ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ପ୍ରଥମ ସ୍ୱତନ୍ତ୍ରତା ମିଳିଥିଲା। ସେହିପରି ଦେଶର ସାଂସ୍କୃତିକ ଭାଷା ମଧ୍ୟରେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଓ ସ୍ୱୀକୃତି ରହିଛି। ରାଜ୍ୟରେ ଓଡ଼ିଆ ଭାଷାରେ ସବୁ ସରକାରୀ କାର୍ଯ୍ୟ କରାଯାଉ ବୋଲି ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଏହାରି ମଧ୍ୟରେ ଓଡ଼ିଶା ଉଚ୍ଚନ୍ୟାୟାଳୟ ଆଞ୍ଚଳିକ ଭାଷାକୁ ନେଇ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି। ପ୍ରଥମ ଥର ପାଇଁ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଇ ଓଡ଼ିଆରେ ରାୟ ପ୍ରକାଶ କରିଛନ୍ତି ଉଚ୍ଚନ୍ୟାୟାଳୟ। ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ତେବେ ଜୁଲାଇ 19ରେ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ମଙ୍ଗଳବାର ଏହି ରାୟ ପ୍ରକାଶ କରିଛନ୍ତି। ଓଡ଼ିଆରେ 41 ପୃଷ୍ଠାର ଏହି ରାୟ ଉଚ୍ଚନ୍ୟାୟାଳୟ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେଇଛି। ସେହିପରି ଏହି ରାୟକୁ ଉଚ୍ଚନ୍ୟାୟାଳୟ ଆଞ୍ଚଳିକ ଭାଷାରେ ପ୍ରଥମ ରାୟ ବୋଲି କୁହାଯାଉଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଏକ ନିର୍ଦ୍ଦେଶନାମାକୁ ବିରୋଧ କରି ଦାୟର ହୋଇଥିବା ଏହି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଏକ ନିର୍ଦ୍ଦେଶନାମାକୁ ବିରୋଧ କରି ଦାୟର ହୋଇଥିବା ଏହି ମାମଲାକୁ ହାଇକୋର୍ଟ ଖାରଜ କରିଥିଲେ ଓ ଏହାର ରାୟ ଓଡ଼ିଆରେ ପ୍ରକାଶ ପାଇଛି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ଏବଂ ପ୍ରତିପକ୍ଷ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା, ଅତିରିକ୍ତ ସରକାରୀ ଓକିଲ ଟି.କେ. ପଟ୍ଟନାୟକ, ବି.କେ. ଶର୍ମା ପ୍ରମୁଖ ମାମଲାର ପରିଚାଳନା କରିଥିଲେ। ତେବେ ଏଠି କହି ରଖୁଛୁ ଯେ ଗତ ଫେବୃଆରୀ 3ରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରତିଷ୍ଠିତ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରିବା ଅବସରରେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ଇ ଇନିସିଏଟିଭ୍। ତେବେ ଏଠି କହି ରଖୁଛୁ ଯେ ଗତ ଫେବୃଆରୀ 3ରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରତିଷ୍ଠିତ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରିବା ଅବସରରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଗଦେଇ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓଡ଼ିଆ। ତେବେ ଏଠି କହି ରଖୁଛୁ ଯେ ଗତ ଫେବୃଆରୀ 3ରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରତିଷ୍ଠିତ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରିବା ଅବସରରେ ଓଡ଼ିଆ। ତେବେ ଏଠି କହି ରଖୁଛୁ ଯେ ଗତ ଫେବୃଆରୀ 3ରେ ରାଜ୍ୟର 10ଟି ଜିଲ୍ଲାରେ ପ୍ରତିଷ୍ଠିତ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରିବା ଅବସରରେ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ଇ ଇନିସିଏଟିଭ୍ ପ୍ରଶଂସା କରିଥିଲେ। ଏହାସହ ପ୍ରଧାନ ବିଚାରପତି କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟର ବିଭିନ୍ନ ଆଞ୍ଚଳିକ ଭାଷାରେ ଅନୁଦାନ ପାଇଁ ମାଡ୍ରାସ ହାଇକୋର୍ଟ ସହଯୋଗରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଓଡ଼ିଶା ହାଇକୋର୍ଟ ଏହାର ଅନ୍ୟପଟେ ଓଡ଼ିଶା ହାଇକୋର୍ଟ ଏହାର ପ୍ରତିଷ୍ଠାର 75 ବର୍ଷ ପୂରଣ କରିଛି। ଏହାରି ଭିତରେ ହାଇକୋର୍ଟ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। 75 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି। Bureau report, mobile news 24x7।